ସ୍ପିନ୍ ଖେଳିବାକୁ ଭୁଲି ଯାଇଛନ୍ତି ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରଶଂସକ ଏବଂ ଦିଗ୍ଗଜ ଖେଳାଳିମାନଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି କି ଟିମ୍ ଇଣ୍ଡିଆ ସ୍ପିନ୍ ଖେଳିବାକୁ ଭୁଲି ଯାଇଛି କି? କାରଣ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ସ୍ପିନରମାନେ ଟିମ୍ ଇଣ୍ଡିଆକୁ ଧୂଳି ଚଟାଇଥିଲେ। ତେବେ ଅଫ୍ ସ୍ପିନର ମାଇକେଲ ବ୍ରେସୱେଲଙ୍କ ବ୍ୟତୀତ ଅଧିନାୟକ ମିଚେଲ ସେଣ୍ଟନର ଓ ଲେଗ୍ ସ୍ପିନର ଇଶ ସୋଢି ମିଳିତ ଭାବେ ଟିମ୍ ଇଣ୍ଡିଆକୁ ନିଜର ଶିକାର ବନାଇଥିଲେ। ଏହି ତିନି ଜଣ ସ୍ପିନର ମୋଟ ପାଞ୍ଚଟି ୱିକେଟ୍ ନେଇଥିଲେ। ତେବେ ଏହି ସ୍ପିନରମାନଙ୍କ ସାମ୍ନାରେ ଭାରତୀୟ ଖେଳାଳିମାନେ ଅସହାୟ ଦେଖାଯାଉଥିଲେ। ତେବେ ଏନେଇ ବଡ଼ କଥା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବ କ୍ରିଜ୍ରେ ରହିଥିବା ବେଳେ ମିଚେଲ ସେଣ୍ଟନର ତାଙ୍କର ମେଡେନ୍ ଓଭର ପୂରା କରିଥିଲେ। ତେବେ ସେଣ୍ଟନର ଟି-20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ବଲରେ ଗୋଟିଏ ବି ସୁଯୋଗ ଦେଇନଥିଲେ। ଏହା ସହ ଦ୍ରୁତ ବୋଲର ଲକି ଫର୍ଗ୍ୟୁସନ ମଧ୍ୟ ଅର୍ଶଦୀପଙ୍କ ଆଗରେ ଏକ ମେଡେନ୍ ଓଭର ବୋଲିଂ କରିଥିଲେ। ଏହି ମ୍ୟାଚ୍ରେ ସେଣ୍ଟନର ଶୁଭମାନ ଗିଲ୍ ଏବଂ ଦୀପକ ହୁଡାଙ୍କୁ ଶିକାର କରିଥିବା ବେଳେ ବ୍ରେସୱେଲ ଇଶାନ କିଶାନ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପାଭିଲିୟନକୁ ପଠାଇଥିଲେ। ଏହା ସହ ତୁଫାନୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାରଙ୍କୁ ଇଶ ସୋଢି ନିଜର ଶିକାର ବନାଇଥିଲେ। ତେବେ ଏଥିରୁ ଜଣାଯାଉଛି ଯେ ନ୍ୟୁଜିଲାଣ୍ଡର ସ୍ପିନରମାନେ କେତେ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ନିଜ ଦଳକୁ ବିଜୟୀ ପ୍ରଦାନ କରିଥିଲେ।